ତେଲକୋଇ ବନାଞ୍ଚଳରେ ନିଆଁକୁ ଆୟତ୍ତ ପାଇଁ ବନବିଭାଗ ପକ୍ଷରୁ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ ଯୋଗ ଦେଇଥିବା ବେଳେ ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓ, ଡେପୁଟି ରେଞ୍ଜର ସୁଲୋଚନା ସାହୁ, ବିମଳା କାଳିଆହତା, ତାଳପଦାର ବନପାଳଙ୍କ ସହ ତେଲକୋଇ ବନପାଳ ପ୍ରଦୀପ ସାହୁ, ତେଲକୋଇ ଥାନା ଆଇଆଇସି ସାଇପ୍ରଭା ରାଉତ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ନାୟକ, ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ନାୟକ ପ୍ରମୁଖ ଯୋଗଦେଇ ନିଆଁ ଦାଉରୁ ଜଙ୍ଗଲକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଏଥିରେ 22ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେବା ସହ ସମସ୍ତ ଗ୍ରାମ୍ୟ ଜଙ୍ଗଲ କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। କାହିଁକି ଓ କିଏ ଜଙ୍ଗଲରେ ନିଆଁ ଲଗାଉଛି, ଏହି କର୍ମଶାଳାରେ ତା ଉପରେ ଆଲୋକପାତ କରାଯାଇଥିଲା ଏବଂ କିଭଳି ଏହାକୁ ରୋକାଯାଇପାରିବ ସେ ନେଇ ଏକ କର୍ମଶାଳାରେ ଯୋଗ ଦେଇଥିବା ସମସ୍ତଙ୍କୁ ସଚେତନ କରାଯାଇଥିଲା।
ଜଙ୍ଗଲ ନିଆଁ କର୍ମଶାଳା ଆଜି କରିଛନ୍ତି, ତାର ଉଦ୍ଦେଶ୍ୟ
ତେଲକୋଇ ବନାଞ୍ଚଳ ତରଫରୁ ଆଜି ତେଲକୋଇ ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଭିଏସ୍ଏସ୍ର 100 ଜଣ ଭିଏସ୍ଏସ୍ କର୍ମକର୍ତ୍ତା ଏବଂ ଆମର ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ ଲୋକାଲ ଆମର ତେଲକୋଇ ବ୍ଲକର ବ୍ଲକ ଚେୟାରମ୍ୟାନ୍, ତେଲକୋଇ ଆଇଆଇସି, ତେଲକୋଇ ତହସିଲଦାର, ତେଲକୋଇ ବିଡ଼ିଓ ସାର୍ଙ୍କୁ ନେଇକରି ଆମର ଏକ କର୍ମଶାଳା କରାଯାଇଛି, ଯେଉଁଥିରେ କି ଆମେ ଆମର ଜଙ୍ଗଲ ନିଆଁକୁ ତେଲକୋଇ ରେଞ୍ଜ ଏରିଆରେ ଥିବା ସମସ୍ତ ଜଙ୍ଗଲକୁ ଜଙ୍ଗଲ ନିଆଁରୁ କେମିତି ନିୟନ୍ତ୍ରଣ କରିପାରିବୁ, ସେଥି ନିମନ୍ତେ ଏକ କର୍ମଶାଳା କରାଯାଇଛି, ଯେଉଁଥିରେ କି ପିଆର୍ଆଇ ମେମ୍ବର୍ସ ଏବଂ ଲୋକାଲ ଯେତିକି ଆମର ଭିଏସ୍ଏସ୍ ଏରିଆର ରହୁଛନ୍ତି କର୍ମକର୍ତ୍ତା, ସେମାନଙ୍କର ସାହାଯ୍ୟ ସହଯୋଗ ନିହାତି ନିମନ୍ତେ ନିହାତି ଦରକାର ଏବଂ ଏଥିପାଇଁ ଏହି କର୍ମଶାଳାର ଆୟୋଜନ ଏଠାରେ କରାଯାଇଅଛି।
ମୋ ନାଁ ପାଙ୍ଗେଲା ମୁଣ୍ଡା, ସଲେଇକେନା ପଞ୍ଚାୟତର ସରପଞ୍ଚ।
ଯାହାର ଯାହା ମନରେ ଅଛି।
ଆଜି ଆମକୁ ତେଲକୋଇ ଫରେଷ୍ଟ ବାଲା ଡାକିଛନ୍ତି, ତାଙ୍କର ଗୋଟେ ଜଙ୍ଗଲରେ ନିଆଁ ନ ଲଗେଇବାକୁ ନେଇକି ସବୁ 22ଟା ସାରା ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ଓ ତାଙ୍କ ଭିଏସ୍ କମିଟି ସମସ୍ତଙ୍କୁ ଡାକିଛନ୍ତି। ତ ଆଜି ଯେଉଁ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ, ଆମ ତେଲକୋଇ ବ୍ଲକରେ ସବୁଠୁ ବେଶୀ ନିଆଁ ଲାଗିଛି ବୋଲି ତାଙ୍କର କହିଛନ୍ତି। 312 ଆସପାସ ଆମ ତେଲକୋଇ ବ୍ଲକରେ ନିଆଁ ଲାଗିଛି, ସେଇଥିପାଇଁ ଆମ ଡିଷ୍ଟ୍ରିକ୍ଟରେ 1 ନମ୍ବରରେ ଅଛି ଆମ ତେଲକୋଇ ବ୍ଲକ। ସେଇଟାକୁ ଆମେ କେମିତି କମେଇବା ବୋଲି ଆମ ତେଲକୋଇ ବ୍ଲକର ସମସ୍ତଙ୍କୁ ଡାକିଛନ୍ତି ଓ ଆମେ ସମସ୍ତେ କହିଛୁ, ଯେହେତୁ ଆମେ ଗ୍ରାସ୍ ଲେବୁଲରେ କାମ କରୁଛୁ, ନିଜ ନିଜ ପଞ୍ଚାୟତରେ କେମିତି ତାଙ୍କର ବି ଗୋଟେ ଗୋଟେ ଭିଏସ୍ଏସ୍ କମିଟି ଯେଉଁ ଅଛି ସେମାନଙ୍କୁ ନେଇକି ଓ ପଞ୍ଚାୟତର ସବୁ ଗାଁରେ ବୁଦ୍ଧିଜୀବୀ ଲୋକଙ୍କୁ ନେଇକି ଆମେ ଗୋଟେ ମିଟିଂ କରିବୁ, କଥା ହେବୁ, ତାଙ୍କୁ ସଚେତନ ଦେବୁ କି କେମିତି ଆମେ ଜଙ୍ଗଲକୁ ନିଆଁ ଲଗେଇବାନି, କାହିଁକି ଜଙ୍ଗଲରୁ ହିଁ ଆମେ ସବୁ କିଛି ପାଉଛୁ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।